Molecular structure change is called କ'ଣ ତମର ତାକୁ କହନ୍ତି ନା ମଲିକୁଲାର ଷ୍ଟ୍ରକ୍ଚର ଚେଞ୍ଜଟାକୁ କୁହାଯାଏ କ'ଣ ନା ତମର ଡିଫର୍ମେସନ୍। ଗୋଟେ ମଲିକୁଲରେ ଡିଷ୍ଟର୍ବାନ୍ସ ଆସିବାଟାକୁ କହନ୍ତି କ'ଣ? ଡିଫର୍ମେସନ୍। ମୁଁ ଟିକେ ଅଟକି ଗଲି କ'ଣ ପାଇଁ ନା ଇଏ ହେଲା ପା ଘଣ୍ଟେ ହେଇଗଲା ତ ଭିଡ଼ିଓଟା, ସେ ଅଟୋମେଟିକାଲି ଚେଞ୍ଜ କରିଗଲା। ମୁଁ କହିଲି କ'ଣ ହେଇଗଲା, ଏମିତି କ'ଣ ଗୋଟେ ସାଉଣ୍ଡ ହେଇଗଲା। ଆଚ୍ଛା, ଠିକ୍ ଅଛି। କହିଲି କ'ଣ, ମଲିକୁଲାର ଷ୍ଟ୍ରକ୍ଚରରେ ଡିଷ୍ଟର୍ବାନ୍ସ ଆସିଲେ ତାକୁ କ'ଣ କହୁଛେ? ଡିଫର୍ମେସନ୍। ହେଲା ତ ସେଇଥିପାଇଁ ହେଲା ଏଇ ଯେଉଁ bending vibration is also called deformation vibration. କ'ଣ କହିଲି? ଡିଫର୍ମେସନ୍ ଭାଇବ୍ରେସନ୍। ହେଲା ତା କ'ଣ କୁହାଗଲା? ଡିଫର୍ମେସନ୍ ଭାଇବ୍ରେସନ୍। ବୁଝିହେଲା? ବୁଝିହେଲା ଯେ ବେଣ୍ଡିଂ ଭାଇବ୍ରେସନ୍କୁ ଆଉ କ'ଣ କୁହାଯାଏ? ଡିଫର୍ମେସନ୍ ଭାଇବ୍ରେସନ୍। ହେଲା, ଏଇ ବେଣ୍ଡିଂଟା, bending vibration is of four types. Bending ଭାଇବ୍ରେସନ୍ଟା ହେଉଛି ତମର ଫୋର୍ ଟାଇପ୍ସର। ହେଲା, ଚାଲ ସେଇ ଚାରିଟା ବିଷୟରେ ଟିକେ ଦେଖିବା। ବେଣ୍ଡିଂ ଭାଇବ୍ରେସନରେ କ'ଣ ହୁଏ ନା ଏମିତିଆ ଦେଖ, ବେଣ୍ଡିଂ ଭାଇବ୍ରେସନରେ ଫାଷ୍ଟ କି ତମର ଆସିବ ଗୋଟେ, ୟାକୁ କହନ୍ତି ସିଜରିଂ। କ'ଣ କହିଲି? ସିଜରିଂ। ବେଣ୍ଡିଂ ଭାଇବ୍ରେସନରେ ଅଛି କ'ଣ? ସିଜରିଂ। ଏଇଥିରେ two atoms approach each other, approach each other. ହେଲା, ଦୁଇଟା ଆଟମ୍ ପରସ୍ପରକୁ ଆପ୍ରୋଚ୍ କରୁଛନ୍ତି। ଠିକ୍ ଅଛି। ତ ଏଇଟା କେମିତି ଦେଖାଯାଏ ଦେଖ। ସପୋଜ ଏଇଠି ଗୋଟେ ଆଟମ୍ ଅଛି, ଏଇଠି ଗୋଟେ ଆଟମ୍ ରଖିଲି, ଏଇଠି ଗୋଟେ ଆଟମ୍ ରଖିଲି, ହେଲା, ଏଇଠି ଦୁଇଟା ଅଛନ୍ତି। ତ ବର୍ତ୍ତମାନ ଏଇଟା ଏମିତି ଆସୁଛି, ଏଇଟା ଏମିତି ଆସୁଛି। ତ ଏ ଦୁଇ ଜଣ କ'ଣ ହେଇଯାଉଛନ୍ତି? ପାଖକୁ ଆସୁଛନ୍ତି। ତ ଏଇଟା ଗୋଟେ ପ୍ରକାର ବେଣ୍ଡିଂ ନୁହଁ କି? ଯେଉଁଟା ଆମେ ଜଷ୍ଟ ଏଇଠି ପଢ଼ିଥିଲେ, ତାକୁ ଖାଲି 90 ଡିଗ୍ରୀରେ ଓଲଟେଇ ଦିଅ, ଏଇଟା ହେଉନି? ହେଉଛି। ତ ଏଇ ଆଟମ୍ଟା ଇଆଡ଼େ ଆସୁଛି, ଏଇ ଆଟମ୍ଟା ଇଆଡ଼େ ଯାଉଛି। ତ ଏଇଟା କ'ଣ ହେଇଯାଏ ନା ଇଏ କ'ଣ ନା ୟାକୁ କହନ୍ତି ସିଜରିଂ। ଦେଖିବ କଇଁଚି, ୟା ନାଁ କ'ଣ ପାଇଁ ହେଇଛି ସିଜରିଂ? କଇଁଚି, କଇଁଚିଟା ଏମିତି ନିଜ ଆଡ଼କୁ ଦୁଇଟା ଯାକ ଯାଆନ୍ତି ନା ନାହିଁ କଇଁଚି କାଟିଲା ବେଳେ? ହେଲା, ଆଇଦର ନିଜ ଆଡ଼କୁ ଯାଉଥିବେ, ନହେଲେ ନିଜଠୁ ଦୂରକୁ ଯାଉଛନ୍ତି। ଜେନେରାଲି ଆମେ ଦୂରକୁ ଗଲାବେଳେ କ'ଣ କହୁଛେ? କଇଁଚି। ସେ ଯେତେବେଳେ କାଟିବା ପାଇଁ ପାଖକୁ ଆସୁଛି, ସେତେବେଳେ କହୁଛେ କଇଁଚି। ତ ସେଇ କଇଁଚି ଟାଇପ୍ର ମୁଭମେଣ୍ଟ ଦେଖ, ଏପଟୁ ଧରିବ, ଆଙ୍ଗୁଠି ଦୁଇଟା ଧରିବା ପାଇଁ ଦେଇଛି ଦୁଇଟା ଆଟମ୍, ଏପଟେ ଦୁଇଟା ପାଖକୁ ଆସୁଛନ୍ତି। ତ ଏଇଥିପାଇଁ ଏଇଟା ଗୋଟେ ସିଜର ଭଳିଆ ମଝି ନଟରୁ ଦେଖାଯାଉଛି ବୋଲି ତାକୁ କୁହାଯାଏ କ'ଣ? ଏଇ ଟାଇପ୍ ବେଣ୍ଡିଙ୍ଗଟାକୁ କ'ଣ କହନ୍ତି? ସିଜରିଂ। ବୁଝିହେଲା? ସିଜରିଂ ନାଁ ବି କ'ଣ ପାଇଁ ହେଇଛି? କଇଁଚିଟା ଏମିତି ହିଁ ମୁଭ୍ କରେ ନା। ହେଲା, ଆଚ୍ଛା, ସେକେଣ୍ଡ ଟାଇପ୍ଟା କହୁଛି। ସେକେଣ୍ଡ ଟାଇପ୍ଟାକୁ କହନ୍ତି ରକିଂ। କ'ଣ କହିଲି? ରକିଂ। ହେଲା, ରକିଂ ଭାଇବ୍ରେସନରେ କ'ଣ ହୁଏ ନା ଏମିତି ଦୁଇଟା ଯାକ ସେମ୍ ଡିରେକ୍ସନରେ ଝୁଲିବେ। ତ ଏଇଟା କ'ଣ ଲେଖିବ? Movement of atoms takes place in same direction. ହେଲା, movement of atoms takes place କେଉଁ ଡିରେକ୍ସନରେ? ସେମ୍ ଡିରେକ୍ସନରେ। ମାନେ ଦେଖ, ଏଇଠି ଗୋଟେ ଅଛି, ଏଇଟା ରହିଲା, ଏପଟଟା ରଖିଲି, ଏଇଠି ଗୋଟେ, ଏଇଠି ଗୋଟେ ଅଛି।
ଏଇଠି ଆଉ ଗୋଟେ ରଖୁଛି। ଦେଖ, ଦୁଇଟା ଯାକ ୱେରେ ଦେଖେଇ ପାରିବି ବୋଲି ଏକାଥରେ ଆଗ ଚିତ୍ରଟା କରିଦେଉଛି, ତାପରେ ମୋସନଟା ଦେଖେଇବି। ହେଲା, ଏଇଟା ଯୁଆଡ଼େ ଯିବ, ଏଇଟା ସେଆଡ଼େ ଯିବ। ତାମାନେ ଏଇତକ ଫିକ୍ସ ରହିଲା, ଏମିତି ଦୁଇଟା ଝୁଲୁଛନ୍ତି, ହଁ ନା ନାହିଁ? ଏଇଟା ଯୁଆଡ଼େ ଆସିବ, ଏଇଟା ବି ସେଆଡ଼େ ଆସିବ। ତାହେଲେ ଏମିତି ଝୁଲୁଛନ୍ତି ନା ନାହିଁ? ତ ଏଇଟା ଝୁଲିବା ମୋସନ। ଝୁଲି ଦୋଳିଟା ଯେମିତି ଏପଟକୁ ଯାଉଥାଏ, ଆସୁଥାଏ। ତମେ ଦୋଳିରେ ବସିଛ, ତମର ପାଦ ଦୁଇଟା ଏମିତି ଝୁଲୁଛି, ଏମିତି ଆସୁଛି, ଝୁଲୁଛି, ଯାଉଛି, ଝୁଲୁଛି, ଯାଉଛି, ଚାଲିଛି, ହଁ ନା ନାହିଁ? ତମେ ଦୋଳିରେ ଯେତେବେଳେ ଇଏ କରୁଥାଅ, ଆଗକୁ ଯିବା ପାଇଁ ଗୋଡ଼ ଦୁଇଟାକୁ କ'ଣ କର? ଆଗକୁ ନେଇଯାଅ, ହେଲା। ପୁଣି ଯେତେବେଳେ ପଛକୁ ଆସିବା ପାଇଁ ଗୋଡ଼ ଦୁଇଟାକୁ ପଛକୁ ଖସେଇ ଆଣ, ହଁ ନା ନାହିଁ? ଦୋଳି ଖେଳିଛଟି ତ? ସେଇ କେସ୍ରେ ଯେତେବେଳେ ଗୋଡ଼ ନେଉଛ, କ'ଣ ଗୋଟେ ଗୋଡ଼ ଆଗକୁ ନେଉଛ, ଗୋଟେ ଗୋଡ଼ ପଛକୁ ନେଉଛ? ସେମିତି କେବେ ନେଉନଥିବ। ଦୁଇଟା ଯାକ ଗୋଡ଼ ଆଗକୁ ନେଲେ ଜୋର ଆଗକୁ ଯାଉଛ, ଦୁଇଟା ଯାକ ଗୋଡ଼ ପଛକୁ ଆଣିଲେ ଜୋର ପଛକୁ ଆସୁଛ, ହେଲା। ଏଇଟା ରକିଂ, ଓଡ଼ିଆରେ ୟାକୁ କହନ୍ତି ଝୁଲି ଝୁଲି ଚାଲିବା, ହେଲା। ଏଇଟା କଇଁଚି ଭଳିଆ ବେଣ୍ଡିଂ, ଏଟା ଝୁଲି ଝୁଲି ଚାଲିବା ବା ରକିଂ ମୁଭମେଣ୍ଟ, ହେଲା। ତ ଏଇ ଦୁଇ ପ୍ରକାର ବେଣ୍ଡିଂ ବିଷୟରେ ଜାଣିଲ। କେତେ ପ୍ରକାର କହିଥିଲି? ଚାରିଟା। ଥାର୍ଡ଼ ଟାଇପ୍କୁ ଯାଉଛି। ଥାର୍ଡ଼ ଟାଇପ୍ଟାରେ କହେ ଏଇଟା। ଥାର୍ଡ଼ ଟାଇପ୍ଟାକୁ କହନ୍ତି ୱେଜିଂ। କ'ଣ କହିଲି? ୱେଜିଂ। ଯେତେବେଳେ ୱେଜିଂ କହିଲି, ଏଇଟା ହୁଏ movement occurs in up and down direction, up and down direction with respect to, କାହା ରେସ୍ପେକ୍ଟରେ? With respect to central atom. Central atom ରେସ୍ପେକ୍ଟରେ ଏଟା ଅପ୍ ଆଉ ଡାଉନରେ ହେଉଥିବ, ହେଲା। ଦେଖ, ଏଇଟାକୁ କେମିତି ଦେଖେଇବ ନା, ଦେଖ, ତମ ପାଖରେ ଏମିତି ସପୋଜ ଅଛି, ଠିକ୍ ଅଛି। ଏଇଠି ଗୋଟେ ଏମିତି ରଖିଛ, ଏଇଠି ଗୋଟେ ଏମିତି ରଖିଛ। ଏଇ ଦୁଇଟାର ମାନେ କ'ଣ ନା, ଅଲରେଡ଼ି ଏଇଠି ଗୋଟେ ଯଦି ଲାଇନ୍ ଟାଣିବି, ଏଇଟା ଉପରେ ଅଛି, ଏଇଟା ତଳେ ଅଛି, କିନ୍ତୁ ଏଇ ଦୁଇଟା କ'ଣ ଅଛନ୍ତି? ସେମ୍ ପ୍ଲେନ୍ରେ, ଟ୍ରାଙ୍ଗୁଲାର ପ୍ଲେନ୍ରେ, ହେଲା। ଏମିତିଆ ଜିନିଷଟା, ଏଇ ଦୁଇଟା ବଣ୍ଡ ଏମିତି ଅଛନ୍ତି, ହେଲା। ଏଇ ଦୁଇଟା ବଣ୍ଡ ଏମିତି ଅଛନ୍ତି। ବର୍ତ୍ତମାନ ଏଇ ବଣ୍ଡଟା ଏମିତି ଉପରକୁ ଅଛି, ହେଲା। ଆଉ ଏଇଠି ଯେଉଁ ବଣ୍ଡଟା, ଏଇଟା ତଳକୁ ଅଛି, ଏଇ ତଳ ପଟକୁ, ପୁରା ତଳକୁ, ପେପର ତଳକୁ, ହେଲା। ତ ଟୁ ଡାଇମେନସନାଲରେ ତ ସେଇଟା ଦେଖେଇ ହେବନି, ସେଥିପାଇଁ ମୁଁ ତାକୁ ଏମିତି ଥୋଇ ଦେଇଛି, ହେଲା। ବର୍ତ୍ତମାନ ଦେଖ, ଏଇ ଦୁଇଟା ଫିକ୍ସ ରଖିଛ, ଏଇଟାକୁ ଉପରକୁ ଏମିତି ଉଠଉଛ, ଟିକେ ଉଠେଇଦେଲ, ହେଲା। ଆଉ ଏଇଟାକୁ ତଳକୁ ନେଲ, କାହା ରେସ୍ପେକ୍ଟରେ? ଏ ଦୁଇଟା ସମାନ ପ୍ଲେନ୍ରେ ଅଛନ୍ତି ନା, ହେଲା। ସେଣ୍ଟ୍ରାଲ ଆଟମ୍ଟା ଏଇଠି, ସେଣ୍ଟ୍ରାଲ ଆଟମ୍ରୁ ଉପରକୁ ଏଇ ବଣ୍ଡ ଉଠେଇଲ, ସେଣ୍ଟ୍ରାଲ ଆଟମ୍ରୁ ତଳକୁ ଏଇ ବଣ୍ଡକୁ ନେଲ, ହେଲା। ତାହେଲେ ସେ କେମିତି ଦେଖାଯାଉଥିବ? ବୁଝିହେଲା କେମିତି ହୁଏ ୱାଗିଂଟା? ତ ଏଇଥିରେ କ'ଣ ହେଇଯାଏ? ଏମିତିଆ ଏତିକି ଥିଲା, ଏଟା ଇନିସିଆଲଟା। ଯେତେବେଳେ ୱାଗିଂ ହେବ, ଏମିତି ସପୋଜ ଏ ଯେଉଁଟା ଉପର ଅଛି ଉପରକୁ ରଖିଲି, ଏଇଟାକୁ ମୁଁ ତଳକୁ ଡାଉନ୍ କରିଦେଇଛି, ହେବ। ତାହେଲେ ଏଇଟା କ'ଣ ହେଇଥିବ? ଉପରକୁ ଆସିଥିବ। କ'ଣ ପାଇଁ ନା ମଲିକୁଲଟା ବାଲାନ୍ସ ହେଇକି ରହିବ ନା। ତ ଏଇଟା କ'ଣ ହେଇଥିବ? ଉପରକୁ ଯିବ। ହେଲା। ତ ଗୋଟେ ଆଟମ୍ ତଳକୁ ଗଲେ ତାକୁ ବାଲାନ୍ସ କରିବା ପାଇଁ ଆଉ ଜଣେ ଉପରକୁ ଆସୁଛି। ତ ବର୍ତ୍ତମାନ ଷ୍ଟ୍ରକ୍ଚରଟା କ'ଣ ହେଇଯିବ ନା, ଏଇଠି ତମର ଉପରଟା ଥିଲା, ରହିଲା, ଏଇଟା ବର୍ତ୍ତମାନ ତଳକୁ ପଳେଇଛି, ହେଲା। ଆଉ ଏଇ ଯେଉଁଟା ଥିଲା ତଳେ, ଏଇଟା ଏମିତି ସିଧା ହେଇକି ଏଇ ପ୍ଲେନ୍କୁ ହିଁ ପଳେଇ ଆସିଛି। ତ ଏଇ ଦୁଇଟା କ'ଣ ହେଇଯିବେ? ଏମିତି ହେଲା। ତ ଏଇ ଷ୍ଟ୍ରକ୍ଚରଟାକୁ କହନ୍ତି କ'ଣ? ୱାଗିଂ ହବ। ସେମ୍ ପେନ୍ ରଖିକି ଆଉ ଥରେ କରିପାରିବ ବି, କିଛି ଅସୁବିଧା ନାହିଁ। ନିଜେ ତିନି ଚାରିଟା ପେନ୍ ନେଇକି କରିଦେଇପାରିବ। ଦେଖ, ଏଇଟା ତୁମର ଏମିତି ଅଛି ଉପରକୁ, ଏଇଟା ଅଛି ତଳକୁ, ହେଲା। ତଳଟାକୁ ଏଇ ପ୍ଲେନ୍ର ସିଧାକୁ ନେଇ ଆସିଲ, ହେଲା। ଏଇଟାକୁ ତଳକୁ ପଠେଇଦେଲ, ଏଇଟାକୁ ତଳକୁ ପଠେଇଦେଲ। ତ ବର୍ତ୍ତମାନ ଏଇଟା ଏମିତି ତଳକୁ ହେଇଯାଇଥିବ, ହେଲା। ଏ ଦୁଇଟା ଗୋଟେ ପ୍ଲେନ୍ରେ ଥିବେ। ଏଇଟା ହେଲା କ'ଣ? ୱାଗିଂ ହବ। ଆଚ୍ଛା, ୱାଗିଂ ପରେ ଲାଷ୍ଟଟା ତୁମର ହେଲା ଟ୍ୱିଷ୍ଟିଂ। କ'ଣ କହିଲି? ଟ୍ୱିଷ୍ଟିଂ। ଟ୍ୱିଷ୍ଟିଂରେ କ'ଣ ହୁଏ ଦେଖ। ଟ୍ୱିଷ୍ଟ କହିଲେ କ'ଣ? ବୁଲିବା ହବ। ଟ୍ୱିଷ୍ଟ କହିଲେ କ'ଣ କରିବ? ବୁଲେଇବ। ଦେଖ, ବର୍ତ୍ତମାନ ଏଟାରେ କ'ଣ ହୁଏ? One of the atoms moves up and the up atom, ଟିକେ ଦେଖ, ଏଇ ଦୁଇଟାରେ ଡିଫରେନ୍ସ ଅଛି। ଏଇଟା ପାଖାପାଖି ସମାନ। ଏଇଥିରେ ଗୋଟେ ଯେଉଁଟା ଡାଉନରେ ଥିବ ସେଟାକୁ ଅପ୍ ଆଣୁଛ, ଯେଉଁଟା ପ୍ଲେନ୍ରେ ଥିବ ସେଟାକୁ ଡାଉନ୍ ଆଣୁଛ। ମାନେ ଅପ୍ ଡାଉନ୍ ପୋଜିସନ୍ରୁ ମଲିକୁଲାର ପ୍ଲେନ୍କୁ ଆଣୁଛ ଆଉ ମଲିକୁଲାର ପ୍ଲେନ୍ରୁ ଡାଉନ୍କୁ ନେଉଛ ବା ଅପ୍କୁ ନେଉଛ, ହେଲା। କିନ୍ତୁ ଏଇଥିରେ ଅପ୍ଟା ଡାଉନ୍, ଡାଉନ୍ଟା ଅପ୍, ହେଲା। Up and the up atom moves down the plane. Okay, ତ ଏଇଥିରେ କ'ଣ ହେଇଯାଉଛି ନା ଏମିତି ହେଇଯିବ ତମର। ଏଇଟା କରିପାରିବ ଯେ ଏମିତି ଗୋଟେ ରଖିଲ, ଏଇଠି ଉପରକୁ ରଖିଦେଇଛ, ଏଇଠି ତଳକୁ ରଖିଦେଇଛ, ଏଇଠି ଦୁଇଟା ଆଟମ୍ ରଖିଦେଇଛ। ଏଇ ଦୁଇଟାରେ କିଛି ଚେଞ୍ଜ କରିବନି, ହେଲା। ତମର ମଲିକୁଲାର ପ୍ଲେନ୍ଟା ଏବେ ଏଇଠି ଏମିତି ନେଇଗଲ, ଏଇଟା ଉପରେ ଅଛି, ଏଇଟା ତଳେ। ବର୍ତ୍ତମାନ ତଳଟା ଉପରକୁ, ଉପରଟା ତଳକୁ, ହେଲା। ତ ଏଇଟା ଏମିତି ଦେଖାଯାଏ। ନେକ୍ସଟ ଷ୍ଟେପ୍ରେ ସପୋଜ ଏଇଟାକୁ 1 କହିଲି ବା ଓ ଓ ନୁହଁ ତ 1 2 କରିଦିଅ, 1 2 କରିଦିଅ। ତାହେଲେ 1ଟା ଯିବ 2 ପୋଜିସନ୍କୁ, ତ ଏମିତି ଦେଖାଯିବ। ଏଇଠି ହେଇଗଲା 2, ଏଇଠି ହେଇଯିବ 1। ହେଲା, ଏଇଟାକୁ କୁହାଯାଏ ଟ୍ୱିଷ୍ଟିଂ। ଟ୍ୱିଷ୍ଟ, ବଙ୍କେଇ ଦେଇଛ, ମୋଡ଼ି ଦେଇଛ, ହେଲା। ବୁଝିହେଲା? ଚାରି ପ୍ରକାର ମୁଭମେଣ୍ଟ କେମିତି ହୁଏ ଜାଣିପାରିଲ? ଏତିକି ଆଜି ଦେଖିଥାଅ, ନେକ୍ସଟରେ ଭାଇବ୍ରେସନାଲ ଫ୍ରିକ୍ୱେନ୍ସି ପଢ଼େଇଦେବି, ହେଲା। ଭାଇବ୍ରେସନାଲ ଫ୍ରିକ୍ୱେନ୍ସି ଆଉ କ'ଣ ରହିଲା? ତାପରେ ତୁମର ନମ୍ବର ଅଫ୍ ଭାଇବ୍ରେସନ୍ସ କେମିତି କାଲକୁଲେଟ୍ କରିବ, ଜିରୋ ପଏଣ୍ଟ ଏନର୍ଜି। ତାପରେ ତୁମର ଦେଖିବା କେମିତି ଡାଇପୋଲ ମୋମେଣ୍ଟ ଚେଞ୍ଜରେ ଲିନିୟର ନନ୍ ଲିନିୟରରେ ରହିବ। ତାପରେ intensity and position of IR spectroscopy. ଆହୁରି 5 6ଟା କ୍ଲାସ୍ ଉପରେ ଏ ପାଠ ଲାଗିବ। ଲମ୍ବା ଚାପ୍ଟରଟା,